ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ବାଣପୁଟ ଗାଁରେ ଛେଳି ମଡ଼କ। ମାସକ ମଧ୍ୟରେ ଶତାଧିକ ସଂଖ୍ୟାରେ ଛେଳିଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏବେ ମଧ୍ୟ ଅନେକ ଛେଳି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଛେଳି ମଡ଼କକୁ ନେଇ ପଶୁ ଚିକିତ୍ସା ଅଧିକାରୀଙ୍କୁ ଅଭିଯୋଗ ପରେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଛେଳିଙ୍କ ସହ ଗାଈ ଗୋରୁ ମଧ୍ୟ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଲୋକଙ୍କ ଅଭିଯୋଗ ପରେ ପ୍ରଭାବିତ ଗାଁକୁ ଯାଇ ଛେଳି ଏବଂ ଗୋରୁଙ୍କୁ ଚିକିତ୍ସା କରାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ।
ଏମିତି ହେଇକରି ତ ଗାଁ ମାନେ ହେଇକରି ଆଉ ସେ ଖାଦ୍ୟ ଖାଇପାରୁନାହିଁ। 2 ଦିନ 3 ଦିନ ଶୋଇବ ତ ପଟକନି ମରିଯାଉଛି ଆଜ୍ଞା। ସେଟାକେ ଆଜ୍ଞା କେଉଁ ଡାକ୍ତର କହିଲେ ତ ଆସୁନାହାନ୍ତି ଆଜ୍ଞା, କିଏ କହିଲେ ତ ଶୁଣୁନାହାନ୍ତି। ଆମର ତ ଦୂର ଗାଁ, ପଞ୍ଚାୟତକୁ ଦୂର, ବ୍ଲକକୁ ଦୂର, ଆଉ କିଏ ଆମର ଗୁହାରକୁ ଶୁଣୁନାହାନ୍ତି।
ରାଇସ୍ ମିଲ୍ ଉପରୁ ପଡ଼ି ଯୁବ ଇଞ୍ଜିନିୟରଙ୍କ ମୃତ୍ୟୁ। ଏଭଳି ଦୁଃଖଦ ଘଟଣା ଘଟିଛି ବରଗଡ଼ ସଦର ଥାନା ଗୋବିନ୍ଦପୁରଠାରେ ଥିବା ନବଧାନ୍ୟ ରାଇସ୍ ମିଲ୍ରେ। ମୃତ ଯୁବ ଇଞ୍ଜିନିୟର ହେଲେ ଭି ଅଜୟ। ସେ ତାମିଲନାଡୁର ରାଜ୍ୟର ମଦୁରାଇର ବାସିନ୍ଦା ବୋଲି ଜଣାପଡ଼ିଛି। ଗତକାଲି ସେ ରାଇସ୍ ମିଲ୍ ଉପରେ ଚଢ଼ି କାମ କରୁଥିବା ବେଳେ ଉପରୁ ତଳକୁ ଖସି ପଡ଼ିଥିଲେ। ତଳେ ଏକ କୁଣ୍ଡରେ ପଡ଼ି ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାର ବହୁ ସମୟ ପରେ ଜଣାପଡ଼ିବା ପରେ ପୋଲିସକୁ ଖବର ଦିଆଯାଇଥିଲା। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତ ଇଞ୍ଜିନିୟରଙ୍କ ଶବ ବ୍ୟବଚ୍ଛେଦ ସହ ପରିବାରବର୍ଗଙ୍କୁ ସୂଚନା ଦିଆଯାଇଥିବା ବରଗଡ଼ ଏସ୍ଡିପିଓ ସୂଚନା ଦେଇଛନ୍ତି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ। ଛାତ୍ରଛାତ୍ରୀଙ୍କୁ ଭୁଆଁ ବୁଲାଇ ଜାଲ ରସିଦ ଦେଇ କଲେଜ କର୍ତ୍ତୃପକ୍ଷ ପରୀକ୍ଷା ଫିସ୍ ନେଇଯାଇଥିବା ଅଭିଯୋଗ ହୋଇଛି। ନୟାଗଡ଼ କୁମ୍ଭାରପଡ଼ା ଲଡ଼ୁକେଶ୍ୱର ଜୀଉ କଲେଜରେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କଠାରୁ ପରୀକ୍ଷା ଫିସ୍ ବାବଦକୁ 1000 ଟଙ୍କା ନେଇ ପ୍ରତିବଦଳରେ ଜାଲ ରସିଦ ଦିଆଯାଇଥିବା ଅଭିଯୋଗ ହୋଇଛି। କଲେଜର ପାଖାପାଖି 180 ଛାତ୍ରଛାତ୍ରୀ ଥିବାବେଳେ ସମସ୍ତଙ୍କୁ ଜାଲ ରସିଦ ଦିଆଯାଇଥିବା ଜଣାପଡ଼ିଛି। ଏହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି। ଏହାକୁ ନେଇ କଲେଜ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କଲେ ମଧ୍ୟ ନାନା ବାହାନା କରି ଅଭିଯୋଗକୁ କଲେଜ କର୍ତ୍ତୃପକ୍ଷ ଏଡ଼ାଇ ଦେଇଛନ୍ତି। ଅଭିଯୋଗକୁ ନେଇ କଲେଜର କର୍ମଚାରୀଙ୍କଠାରୁ କାରଣ ଦର୍ଶାଅ ନୋଟିସ୍ ମାଗିଛନ୍ତି ବୋଲି କହିଛନ୍ତି କଲେଜ ଅଧ୍ୟକ୍ଷ।
+2 ପଢ଼େ। ସେ ଆମକୁ ଯେଉଁ ରସିଦ ଦେଇଛନ୍ତି, ଡୁପ୍ଲିକେଟ୍ ରସିଦ, ପିଲାଙ୍କଠୁ ପଇସା 1000 ଟଙ୍କା ନେଇଯାଇଛନ୍ତି। ଆମେ ଯଦି କହିଲୁ, ସେ କହିଲେ ସେଇଟା ପ୍ରିନ୍ସିପାଲ୍ ପଇସା ଖାଇଦେବାରୁ ଆମେ ସେଇଠି ବାଧ୍ୟ ହେଇକି ଆମେ ଫର୍ମ ଫିଲ୍ଅପ୍ କଲୁ।
ମୋ ଭଣଜା ଲଡ଼ୁକେଶ୍ୱର କଲେଜରେ ପାଠ ପଢ଼ୁଥିଲେ। ସେ 1000 ଟଙ୍କା କ'ଣ ଜାଲ ରସିଦ ନେଇ ସବୁ କାରବାର କରିଛନ୍ତି ବୋଲି ଆମେ ଶୁଣିଲୁ। 180 ଜଣଙ୍କଠୁ ଏମିତି 1000 ଟଙ୍କା ଲେଖାଏଁ ପକେଇଛନ୍ତି। ପ୍ରିନ୍ସିପାଲକୁ ଜଣେଇଲୁ, ପ୍ରିନ୍ସିପାଲ ଜଣାଉଛି ଏମ୍ଏଲ୍ଏର ଭୁଲ, ଏମ୍ଏଲ୍ଏ କହୁଛି କ୍ଲର୍କର ଭୁଲ, ଏମିତି ହେଇ ଚାଲିଛି। ତେଣୁକରି ଆମେ ଯେହେତୁ ଗାର୍ଡ଼ିଅନ୍ ହିସାବରେ ଅଛୁ, ଟୋଟାଲ ଗାର୍ଡ଼ିଅନ୍ ନେଇ ଆମେ ଥାନାରେ ଗୋଟେ ଏଫଆଇଆର୍ ଦେବୁ ବୋଲି ଚିନ୍ତା କରିଛୁ।
କିନ୍ତୁ ପିଲାଙ୍କ ପରିମାଣ ଠାରୁ କହିଲା ପରେ ମୁଁ ଦେଖିଲି ଯାହା ସେଇଟା ଆମର କଲେଜ ରିସିପ୍ଟ ନୁହେଁ ଏବଂ ତାହା ଗୋଟେ କୌଣସି ଗୋଟେ ଦୋକାନରୁ ଆଣିକି ସେମାନେ ଦେଇଛନ୍ତି ବୋଲି। ଏବଂ ସେ ଅନୁସାରେ ମୁଁ ପର୍ସନ କନସର୍ନ ବ୍ୟକ୍ତିକୁ ମୁଁ ମଗେଇଛି, ଶୋ କଜ୍ ନୋଟିସ୍ ତ ମଗେଇଛି। ସେ ଟିଲ୍ now ବର୍ତ୍ତମାନ ସୁଦ୍ଧା ମୋତେ କୌଣସି ଶୋ କଜ୍ ନୋଟିସ୍ ନ ଦେଇ ସେ ତାଙ୍କ ମନ ଇଚ୍ଛା ବର୍ତ୍ତମାନ କଲେଜରେ ପରୀକ୍ଷା।
ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ଙ୍କ କୋର୍ଟରେ ପୁଣି ଏକ ମାମଲା। ଗତ ନିର୍ବାଚନ ବେଳେ ବୈଜୟନ୍ତ ନିଜ ସତ୍ୟପାଠରେ କିଛି ତଥ୍ୟ ଲୁଚାଇଥିବା ଅଭିଯୋଗ କରି ଦିଲୀପ କୁମାର ଦାସ ନାମକ ଜଣେ ବ୍ୟକ୍ତି ଗତକାଲି କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୂର୍ବରୁ ସମାନ ଅଭିଯୋଗ ନେଇ ମାହାଙ୍ଗାର ଜଣେ ବ୍ୟକ୍ତି ବୈଜୟନ୍ତଙ୍କ ବିରୋଧରେ ମିଥ୍ୟା ସତ୍ୟପାଠ ମାମଲା ରୁଜୁ କରିଥିଲେ, ଯାହା ଏବେ କୋର୍ଟଙ୍କ ବିଚାରାଧୀନ ରହିଛି।
ବୈଜୟନ୍ତ ପଣ୍ଡା ନାଁରେ ଅଭିଯୋଗ କରିଛି। କେନ୍ଦ୍ରାପଡ଼ା SDJM କୋର୍ଟରେ ମିଥ୍ୟା ସତ୍ୟପାଠ କରିଥିବାରୁ ତାଙ୍କ ନାଁରେ ଅଭିଯୋଗ କରିଛି। ଆଉ କୋର୍ଟ ଯାହା ରାୟ ଦେବ ତାକୁ ମୁଁ ଗ୍ରହଣ କରିବି। ଆଉ ପୋଲିସ ଇନକ୍ୱାରି କରିବା ପାଇଁ ଦାବି କରୁଛୁ।
ସେପଟେ ସ୍ଥାନୀୟ ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସାଂସଦଙ୍କ ରାଜନୈତିକ ସଚିବ ଜ୍ୟୋତିପ୍ରକାଶ ଘୋଷ। ଏହା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଚାଲୁଥିବା ରାଜନୈତିକ ଷଡ଼ଯନ୍ତ୍ରର ଆଉ ଏକ ମସୁଧା। ଏଥିରେ କୌଣସି ବାସ୍ତବତା ନାହିଁ। ଏଭଳି ମିଥ୍ୟା ମାମଲା କରାଯିବା ଦର୍ଶାଯାଉଛି ଯେ ଷଡ଼ଯନ୍ତ୍ରକାରୀ ଭୟଭୀତ ହୋଇଗଲେଣି। ତେଣୁ ଏଥିରେ ବିଚଳିତ ହେବାର କୌଣସି କାରଣ ନାହିଁ। ଓଡ଼ିଶାର ଜନସାଧାରଣ ଠିକଣା ସମୟରେ ଉଚିତ ଜବାବ ଦେବେ ବୋଲି ସେ କହିଛନ୍ତି। ବିକାଶଠାରୁ ବହୁ ଦୂରରେ ଗଜପତି ଜିଲ୍ଲାର ଅନେକ ଅଞ୍ଚଳ। ଏବେ ବି ଲୋକଙ୍କ ପାଖରେ ପହଞ୍ଚି ପାରିନି ମୌଳିକ ସୁବିଧା ସୁଯୋଗ। ବିଶୁଦ୍ଧ ପାନୀୟ ଜଳ ପାଇଁ ହନ୍ତସନ୍ତ ଲୋକେ। ଅନେକ ଗାଁରେ ନଳକୂପଟିଏ ମଧ୍ୟ ନାହିଁ। ପରିତ୍ୟକ୍ତ କୂଅରୁ ପାଣି ପିଉଛନ୍ତି ଲୋକେ। ରାସ୍ତାର ଅବସ୍ଥା ମଧ୍ୟ ନ କହିବା ଭଲ। କାମଚଳା ରାସ୍ତା ଲୋକଙ୍କ ପାଇଁ ପାଲଟିଛି ମରଣଯନ୍ତା।
ଗଜପତି ଜିଲ୍ଲା ଗୋସାଣୀ ବ୍ଲକ କତଲକଇଠା ପଞ୍ଚାୟତର ନୂଆଗାଁ। ଏହି ଗାଁର ଅନୁସୂଚିତ ଜନଜାତି ସମ୍ପ୍ରଦାୟର ବସବାସ କରୁଛନ୍ତି ପ୍ରାୟ 150ରୁ ଅଧିକ ଲୋକ। ପୂର୍ବରୁ ଗାଁ ପାଖରେ ଥିବା ଏକ ପାହାଡ଼ ଉପରେ ଯାଇ ଲୋକେ ରହୁଥିଲେ। ତେବେ ଲୋକଙ୍କୁ ସରକାରୀ ସୁବିଧା ସୁଯୋଗ ନ ମିଳିବାରୁ ପାହାଡ଼ ତଳ ଦେଶରେ ଆସି ନୂଆ ଗାଁ ବସାଇଲେ। ତେବେ ଏହାରି ଭିତରେ ଅନେକ ବର୍ଷ ବିତିଯାଇଥିଲେ ମଧ୍ୟ ଲୋକଙ୍କୁ ମିଳୁନି ମୌଳିକ ସୁବିଧା ସୁଯୋଗ। ବିଶୁଦ୍ଧ ପାନୀୟ ଜଳ ଓ ପକ୍କା ରାସ୍ତାର ଅଭାବ ଏଠାରେ ରହିଛି। ଲୋକଙ୍କୁ ଜମି ପଟ୍ଟା ମଧ୍ୟ ପ୍ରଦାନ କରାଯାଏ ନାହିଁ। ଏସବୁ ସମସ୍ୟାର ସମାଧାନ ପାଇଁ ଲୋକେ ଦାବି କରିଛନ୍ତି। ଅନ୍ୟପଟେ ସମସ୍ୟାର ସମାଧାନ ନେଇ ଉଦ୍ୟମ କରାଯିବ ବୋଲି କହିଛନ୍ତି ବିଡିଓ।
ଏଠି ଆମେ ଆସିକି 30 ବର୍ଷ ହେଇଗଲାଣି। ଏଇଟା ହେଉଛି ଆମର ଜଙ୍ଗଲ ଜମି ଏରିଆ, ଫରେଷ୍ଟ ଜାଗା ବୋଲି ସେମାନେ ଆମକୁ ଯେଉଁ RI ମାନେ ଆଉ ତହସିଲ ସେମାନେ ପଟ୍ଟା ଦେଉନାହାନ୍ତି। ପଞ୍ଚାୟତ ପାଇଁ ରାସ୍ତା ନାହିଁ, ଏଇ ଯେ ପଞ୍ଚାୟତ ଯିବା ପାଇଁ ରାସ୍ତା ନାହିଁ। ବୁଢ଼ାବୁଢ଼ୀ ମାନେ ପେନ୍ସନ୍କୁ ଗଲେ ସେମାନେ ଚାଲି ଚାଲି ଯାଉଛନ୍ତି।
5 କିଲୋମିଟର ଆମେ ପିଲା ହଉ ବଡ଼ ହଉ ଜ୍ୱର ହେଲେ ଆଉ କୁଆଡ଼େ ମେଡ଼ିକାଲ ଯିବ ବୋଲେ ବୋହିକି ଆଗ ନେବି, ଇଏ ଖଟରେ ନେବି, ନହେଲେ କିଏ ଚାଲିକି ଆକା ଯିବାର। ଆମ୍ବୁଲାନ୍ସ ଆସୁନି, ଅଟୋ ବି ଆସୁନି। ହେଲେ ଏଠୁର 5 କିଲୋମିଟର ଧରିକି ଗଲେ ସିଆଡ଼େ ଅଟୋ ମିଳିବ।
ଆମର ଯେତେ ମିଟିଂ ହେଉଛି, GP level meeting, block level meeting, ସମସ୍ତ PO sarpanch ଅନୁରୋଧ କରିଛୁ ତାଙ୍କ ଯଥାଶୀଘ୍ର ପଦକ୍ଷେପ ନେବେ। ଆଉ ରାସ୍ତା ବିଷୟ ତ ତାଙ୍କର ବୋଧେ ଚଲା ରାସ୍ତା ଅଛି, ବୋଧେ ଜମି ପଡ଼ୁଛି, ସେଥିପାଇଁ ବୋଧେ ନୀତିଦିନିଆ ରାସ୍ତା ନାହିଁ ବୋଲି ତ ମୋ ଦୃଷ୍ଟିକୁ ଆସିନି। ବର୍ତ୍ତମାନ ଆପଣ ଏବେ ମୋ ନଜରକୁ ଆଣିଲେ, ସାଙ୍ଗେ ସାଙ୍ଗେ ଯଥାଶୀଘ୍ର ପଦକ୍ଷେପ ନେବି।
ଗଜପତି ଜିଲ୍ଲାର ଆର୍ ଉଦୟଗିରି ବ୍ଲକ ଅଧୀନ ବସ୍ତ୍ରୀଗୁଡ଼ା ପଞ୍ଚାୟତରେ ଏଭଳି ସମସ୍ୟା ଥିବା ଆଉ ଏକ ଗାଁ ହେଉଛି ସିମିରି। ଏହି ଗାଁରେ 30ରୁ ଅଧିକ ଶବର ସମ୍ପ୍ରଦାୟର ପରିବାର ବସବାସ କରୁଛନ୍ତି। ହେଲେ ବିକାଶଠୁ ବହୁ ଦୂରରେ ସିମିରି ଗାଁ। ବିଶୁଦ୍ଧ ପାନୀୟ ଜଳ, ରାସ୍ତା ଏଠାକାର ଲୋକଙ୍କ ମୁଖ୍ୟ ସମସ୍ୟା। ଆଜି ଯାଏଁ ସିମିରି ଗାଁରେ ଗୋଟିଏ ହେଲେ ବି ନଳକୂପ ଖୋଳାଯାଏ ନାହିଁ। ଗାଁ ନିକଟରେ ଥିବା ଏକ କୂଅରୁ ଲୋକେ ପାଣି ପିଉଛନ୍ତି। ପରିତ୍ୟକ୍ତ ଅବସ୍ଥାରେ କୂଅଟି ଥିଲେ ମଧ୍ୟ ଲୋକଙ୍କ ପାଖରେ ଅନ୍ୟ କୌଣସି ଉପାୟ ନାହିଁ। ଗାଁରେ ରାସ୍ତା ଅବସ୍ଥା ନ କହିବା ଭଲ। ପଥୁରିଆ ରାସ୍ତାରେ ଲୋକମାନେ ନିର୍ଭର କରୁଛନ୍ତି। ବିପଦ ସମୟରେ ଗାଁକୁ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନି। ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳିନଥିବା ଲୋକେ କହିଛନ୍ତି। ପାନୀୟ ଜଳ ସହ ରାସ୍ତାଘାଟର ନିର୍ମାଣ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ବିଡିଓ।
ଆମର ରାସ୍ତା ପାଇଁ ବଡ଼ ଅସୁବିଧା ସାର୍। କେତେ ପଞ୍ଚାୟତରେ ଜଣେଇଲେ ମଧ୍ୟ କରୁଛନ୍ତି, ସମ୍ପୂର୍ଣ୍ଣ ହେଇପାରୁନି। ଆମର ଯିବା ଆସିବା ପାଇଁ ବି ଅସୁବିଧା। ତାପରେ ଜ୍ୱର ମୁଣ୍ଡ ବଟା ଲୋକ ନେଇପାରୁନୁ।
ଖରା ଦିନ ଆସିଲାଣି, ଏମିତି ପାଣି ଶୁଖି ଯାଉଛି। ଆମ ଗାଁରେ ଏମିତି ଅବସ୍ଥା, ପାଣି ଏତେ ଅପରିଷ୍କାର ରହିଛି, ଆମେ ଶୁଦ୍ଧ ପାଣି, ଭଲ ପାଣି ମିଳୁନୁ।
ଆନୁଆଲ୍ ଆକ୍ସନ୍ ପ୍ଲାନ୍ରେ ଗ୍ରାମ ପଞ୍ଚାୟତ ବସ୍ତ୍ରୀଗୁଡ଼ାକୁ ଅଲରେଡ଼ି ଆମେ ଇନଷ୍ଟ୍ରକ୍ସନ୍ ନେଇକି ଦେଇସାରିଛୁ। ସେମାନେ ଡ୍ରିଙ୍କିଂ ୱାଟରର ଯାହା ସବୁ ସମସ୍ୟା ଅଛି, ଇମିଡ଼ିଏଟ୍ ପ୍ରିଭେନ୍ସନ୍ ପାଇଁ ତାଙ୍କୁ ଟେକଅପ୍ କରିବା।
ଗଜପତି ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ସହ ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଟିଭି।
କଥାରେ ଅଛି, ଯାହାର କେହି ନାହିଁ ତାକୁ ଦୈବ ସାହା। ଏଭଳି ଏକ ଘଟଣା ନଜରକୁ ଆସିଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ସରସ୍ୱତୀପୁର ପଞ୍ଚାୟତ ଅଧୀନ ସମ୍ବଲପୁର କୃଷି ଫାର୍ମ ହାଉସ୍ ପରିସରରେ। ଏହି ଫାର୍ମ ହାଉସ୍ ପରିସରରେ ଥିବା ଏକ ପରିତ୍ୟକ୍ତ ଘରେ ରହୁଥିବା ଜଣେ 70 ବର୍ଷୀୟ ବୃଦ୍ଧା ତାଙ୍କ ସହ ପରିବାରକୁ ସହାୟ ହୋଇଛନ୍ତି ସେ ଗାଁର ଦୁଇ ଜଣ ବ୍ୟକ୍ତି। ସମାଜସେବୀ ବିଶ୍ୱଜିତ ଘୋଷ ଏବଂ ୱାର୍ଡ ମେମ୍ବର ରୀତାଞ୍ଜଳି ମହାପାତ୍ର ପରିତ୍ୟକ୍ତ ଘରେ ରହୁଥିବା 70 ବର୍ଷୀୟା ବୃଦ୍ଧା ସୀତା ଏବଂ 40 ବର୍ଷର ପୁଅ ବାଇଧର ଏବଂ ଦୁଇ ନାତୁଣୀଙ୍କୁ ଉଦ୍ଧାର କରିଥିଲେ। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରିଥିଲେ। ପରିବାର ଲୋକଙ୍କ ଏଭଳି ଅବସ୍ଥା ସମ୍ପର୍କରେ ପ୍ରଶାସନକୁ ଅବଗତ କରିବା ପରେ ଜିଲ୍ଲା ପ୍ରଶାସନ ସେମାନଙ୍କର ଚିକିତ୍ସା ଖର୍ଚ୍ଚ ବହନ କରିବା ପାଇଁ ଜିଲ୍ଲା ଚିକିତ୍ସାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବାଇଧରଙ୍କ ନାବାଳିକା ଝିଅଙ୍କୁ ଉଦ୍ଧାର କରି ବସୁନ୍ଧରା ଆବାସିକ ଗୃହରେ ଥଇଥାନ କରାଯାଇଛି।
ମୋ ପାଖରୁ ସେ ଛୁଆ କହିକି ଗଲା, କହିଲା ଯେ ମୁଁ କଟକର ରହି ସେ ସେଠି ରଖିଛି ଯେ ମାସକୁ ମାସ ପଇସା ଦେଇ ପଠେଇବ ବୋଲି। ମୁଁ ତ ଏଠି ଗାଁ ଲୋକ ନେଇକି ଆଇଲେ ଡାକ୍ତରଖାନା, ମୋତେ କହୁଛି ଯେ ନା ସେ ଭଲରେ ଅଛି, ଦେଖିଲା ବେଳକୁ ବିକ୍ରି କରିଦେଇଛି ମନେ ମନେ।
କିଏ ବିକ୍ରି କରିଦେଲା?
ଏ ଗୁନା।
ସେ ଘର ଭିତରେ ଦିସ୍ତା ଫିସ୍ତା କିଛି ନାହିଁ, ସେଠି କୁକୁର ବୁଲୁଛନ୍ତି, ଗୋରୁ ହଗୁଛନ୍ତି, ତାହାରି ଭିତରେ ଏମାନେ ମା ପୁଅ 2 ଜଣ ଥିଲେ। ତ ସେ ବର୍ତ୍ତମାନ ଯେଉଁ ଅବସ୍ଥାରେ ଥିଲେ ତାକୁ ଆମେ ଖବର ପାଇବା ପରେ ଆସିକି ତା ପୁଅକୁ ଏଇ ବାଇଧର ସିଂଙ୍କୁ ମୁଁ 3 ଦିନ ହେବ ଆଣିକି ଏଠି ହସ୍ପିଟାଲରେ ଆଡ଼ମିସନ୍ କରିଛି। ଆମେ ପ୍ରଶାସନକୁ ନିବେଦନ କରୁଛୁ, ତାଙ୍କର କେହି ନାହାନ୍ତି, ତାଙ୍କୁ ଟିକେ।
ପୁଣି ରିମାଣ୍ଡରେ ପୁଞ୍ଜିଲାଲ। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ଆଜିଠୁ ପୁଣି 5 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଏ ସମୟରେ କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲକୁ ରାୟପୁର ନେଇ ସେଠାରେ କେମିତି କରିଥିଲା ଷଡ଼ଯନ୍ତ୍ର ତାର ଏକ ଡେମୋ ପ୍ରସ୍ତୁତ କରିବାର ଯୋଜନା ରଖିଛି। ପୁଞ୍ଜିଲାଲକୁ ଦ୍ୱିତୀୟ ଥର ଲାଗି 8 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ହେଲେ ପାଟନାଗଡ଼ କୋର୍ଟ 5 ଦିନ ପାଇଁ ଅନୁମତି ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 6 ଦିନିଆ ରିମାଣ୍ଡ ଅବଧି ସରିବା ପରେ ଆଜି ପୁଞ୍ଜିଲାଲକୁ ପାଟନାଗଡ଼ ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରାଯାଇଥିଲା। ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ବେଳେ କ୍ରାଇମବ୍ରାଞ୍ଚକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ଜଣାପଡ଼ିଛି। ତେବେ ରାୟପୁରରେ ପୁଞ୍ଜିଲାଲ ଯେଉଁ ଅଟୋ ଚାଳକ ସହାୟତାରେ ପାର୍ସଲ ବୁକ୍ କରିଥିଲା ତାର ଠିକଣା ଖୋଜୁଛି ପୋଲିସ। ଗତ 23 ତାରିଖରେ ପୁଞ୍ଜିଲାଲ ମେହେରକୁ ଗିରଫ କରିଥିଲା ଏସ୍ଆଇଟି। ପରେ ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ବେଳେ କ୍ରାଇମବ୍ରାଞ୍ଚକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିଲା। ଆଜି 6 ଦିନର ଅବଧି ସରିବା ପରେ ପାଟନାଗଡ଼ ଏସ୍ଡିଜେଏମ୍ଙ୍କ ବିରୋଧରେ କୌଣସି ସାକ୍ଷୀ ନାହାନ୍ତି କି ସାଥୀ ନାହାନ୍ତି। ତେଣୁ ତଥ୍ୟ ପ୍ରମାଣ ଯୋଗାଡ଼ କରି କୋର୍ଟରେ ଦାଖଲ କରିବା କ୍ରାଇମବ୍ରାଞ୍ଚ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ସେପଟେ ପୁଞ୍ଜିଲାଲଙ୍କ ଓକିଲ କହିଛନ୍ତି, କ୍ରାଇମବ୍ରାଞ୍ଚର ତଦନ୍ତ ରିପୋର୍ଟ ପରେ ଉପର କୋର୍ଟର ଆଶ୍ରୟ ନିଆଯିବ।
ମାନ୍ୟବର କୋର୍ଟଙ୍କ ପାଖରେ ଆମେ ପ୍ରେୟାର କରିଥିଲୁ 8 ଦିନ ପାଇଁ।
ମାନ୍ୟବର କୋର୍ଟ ଆମକୁ 5 ଦିନ ଆଲାଉ କରିଛନ୍ତି।
ସାର୍, ଏଥର ନେଇକି କଟକ ମୁଖ୍ୟାଳୟରେ ନେଇକି ଆପଣ ତଦନ୍ତ କରିଥିଲେ, ଏଥର ତଦନ୍ତ ପ୍ରକ୍ରିୟା ଟିକେ ଭିନ୍ନ ହେବ କି?
ନିଶ୍ଚିତ ଭାବରେ ଟିକେ ଭିନ୍ନ ହେବ। ଆମେ ଦେଖୁଛୁ ସେ ଯେଉଁ ପ୍ରକାର ଷ୍ଟେଟମେଣ୍ଟ ତାଙ୍କର ଆମେ ଏଇ ସମୟ ଭିତରେ ପାଇଛୁ, ତାକୁ ଆମେ ଭେରିଫିକେସନ୍ କରିବୁ, କେଉଁ କେଉଁ ଜାଗାକୁ ଯିବୁ, କ'ଣ କରିବୁ, ସେ ଅନୁସାରେ ଆମେ ପ୍ଲାନ୍ କରିକି ତାକୁ ଆମର ଇନଭେଷ୍ଟିଗେସନ୍।
ସାର୍, ପୁଞ୍ଜିଲାଲ ଷ୍ଟେଟମେଣ୍ଟରେ ଇଣ୍ଟାକ୍ଟ ରହୁଛି ନା ଭେରି କରୁଛି?
ନାଇଁ, ସେ ଆମର ତଦନ୍ତରେ ଠିକ୍ ଚାଲିଛି, ସେ ଆମକୁ କୋଅପରେଟ୍ କରୁଛି, କିଛି ପ୍ରୋବ୍ଲେମ୍।
ସାର୍, ଯେଉଁ କୁହାଯାଉଥିଲା ରିହର୍ସାଲ ହେବ, ପୁରା ରେକି ହେବ, ସେ କିଭଳି ଭାବରେ ଯାଇଥିଲା, କଲେଜରେ କ୍ଲାସ୍ କରିଥିଲା, କଣ୍ଟାବାଞ୍ଜି, ଏ ଜିନିଷ ଏଥର କରିବେ?
ଦେଖିବୁ, ସେଇଟା ଆମେ ବି ରଖିଛୁ, ତାକୁ ଦେଖିବୁ।
କୋଉଟାକୁ?
ଆମେ ଦେଖିବୁ ତାର ଷ୍ଟେଟମେଣ୍ଟ ଅନୁସାରେ ଆମେ କ'ଣ କରିବୁ, ସେଇଟା ମୁଁ ପରେ କହିବି।
ସାର୍, ଯାହା ଜଣାପଡ଼ୁଛି ଅଟୋ ଡ୍ରାଇଭରର ପତା ମିଳିଯାଇଛି, ରିକ୍ସା ବାଲାଙ୍କର ପତା ମିଳିନି।
ଆମେ ବର୍ତ୍ତମାନ ନାଇଁ, ଆମେ ମିଳିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ଅଟୋ ଡ୍ରାଇଭର ମିଳିନାହିଁ। ଆମେ ଚେଷ୍ଟା କରୁଛୁ ମିଳିବା ପାଇଁ, ଆମେ ସବୁ ପ୍ରକାର ଏନଗେଜ୍ କରିଛୁ ସେଠି।
ସାର୍, ପୁଞ୍ଜିଲାଲକୁ ଏଇଠୁ ରାୟପୁର ନିଆଯିବ?
ସେଇଟା ବର୍ତ୍ତମାନ ମୁଁ କହିପାରିବିନି। ବର୍ତ୍ତମାନ ଆମେ ତାକୁ ନେଇ ସାରିଲା ପରେ ଆମେ ତାକୁ ଇଣ୍ଟରୋଗେସନ୍ କରିବୁ, ତାପରେ ଦେଖିବୁ କ'ଣ କରାଯାଇପାରିବ।
ସାର୍, ଆପଣ କେତେ କନଫିଡେଣ୍ଟ ଅଛନ୍ତି?
ନାଇଁ, ଆମେ ପୁରା କନଫିଡେଣ୍ଟ ଅଛୁ, ଆମେ ଭଲ ତଥ୍ୟ ପାଇଛୁ ଏବଂ ପାଇବୁ ମଧ୍ୟ।
ଆଜ୍ଞା, ପୁରା ପ୍ରକ୍ରିୟା ଇଏ ଥିଲା କି ପୁଞ୍ଜିଲାଲ ମେହେରକୁ ଆଜି କୋର୍ଟରେ ପ୍ରଡ୍ୟୁସ୍ କରାହେଲା ଆଉ CBCID ଯେଉଁଟା ସେମାନେ ରିମାଣ୍ଡ ନେବା ପାଇଁ ପ୍ରେ କରିଥିଲେ କୋର୍ଟକୁ, ଆଉ କୋର୍ଟ ତାଙ୍କର ପ୍ରେଟା ଆଲାଉ କରିକି ସେମାନେ 8 ଦିନର ପ୍ରେ କରିଥିଲେ, ତାଙ୍କୁ 5 ଦିନ ନେବା ପାଇଁ କୋର୍ଟ ଆଲାଉ କଲେ। ମାନେ 7 ତାରିଖ 12:30 ଭିତରେ ସେମାନେ ଆଣିକି ପୁଣି କୋର୍ଟରେ ପ୍ରଡ୍ୟୁସ୍ କରିବେ ପୁଞ୍ଜିଲାଲ ମେହେର।
ପଣ୍ଡ ହୋଇଛି ଜେଲ୍ରୁ ଫେରାର ପ୍ରୟାସ, ସ୍ଥାନୀୟ ଲୋକଙ୍କ ହାବୁଡ଼ରେ ପଡ଼ିଛି କଏଦୀ। ଆଜି ଏପରି କିଛି ଘଟଣା ଘଟିଥିଲା ଯାଜପୁର ରୋଡ ସବ୍ ଜେଲ୍ରେ। ବିନା ପାସପୋର୍ଟରେ ଭାରତକୁ ଆସିଥିବା ଅଭିଯୋଗରେ ଗିରଫ କଏଦୀ ଜେଲ୍ରୁ ଚମ୍ପଟ ମାରିବାକୁ ଯୋଜନା କରିଥିଲା। କଏଦୀ ଜଣକ ଜେଲ୍ କାନ୍ଥ ଡେଇଁ ଫେରାର ହୋଇଯାଉଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ହେଲେ ସ୍ଥାନୀୟ ଲୋକଙ୍କ ଦ୍ୱାରା ତାକୁ କାବୁ କରାଯାଇଥିଲା। ପ୍ରାୟ 1 କିଲୋମିଟର ଦୂର ଯାଏ ଦୌଡ଼ି ପଳାଇଥିବା କହିଛନ୍ତି ସ୍ଥାନୀୟ ଲୋକେ। ତେବେ ଏପରି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଜେଲ୍ ସୁପରିଟେଣ୍ଡେଣ୍ଟ। କଏଦୀ ଜଣକ ଫେରାର ହେବାକୁ ଚେଷ୍ଟା କରିଥିଲେ, ହେଲେ ତାଙ୍କୁ ଜେଲ୍ ନିକଟରୁ ହିଁ ସୁରକ୍ଷାକର୍ମୀ ଧରିଥିବା ସେ ସଫେଇ ଦେଇଛନ୍ତି। ବିଚାରାଧୀନ କଏଦୀ ଜଣକ ବାଂଲାଦେଶ ନାଗରିକ ସକିଲ ଅହମ୍ମଦ ବିନା ପାସପୋର୍ଟରେ ଭାରତ ଆସିଥିବା ଅଭିଯୋଗରେ ଗତ 2016ରୁ ଗିରଫ ହୋଇ ଜେଲ୍ରେ ଅଛନ୍ତି ସେ।
मैंने कुछ नहीं किया था, काम करने के लिए आया था इंडिया में, वो फिर वापस जा रहा था, काम नहीं मिल रहा था, वापस जा रहा था, ये लोग रास्ते से उठा के यहाँ बंद कर दिया। मेरा घर में बहुत चिट्ठी भेजा है, एक भी चिट्ठी नहीं गया घर में, इसलिए मैं आज दीवार से निकल रहा था, बहुत मारा है, इसलिए मेरा गलती है, मैं मानता हूँ। नहीं, कोई नहीं था, वो रास्ते से ले आया। अभी कोर्ट जो सज़ा सुनाएगा वही तो।
ସକାଳୁ ସେମାନେ ତାଙ୍କର ଖୋଜାଖୋଜି କରିଦେଲେ, ସେ ଏଇ ବାଟେ ସେ ପୁଲିସ ବାଲା ଜେଲ ବାଲା ଖୋଜାଖୋଜି କରିଦେଲେ। ତାପରେ ଆମ ଗୋପାଳ ବାବୁ କହିଲେ, ତାପରେ ମୁଁ ଧରିନି କ'ଣ ନା କାଳେ ପଛ ଆଡ଼ୁ ଇଟା ଫିଟା ମାରିବ ବୋଲି। ତାପରେ ଲୋକଙ୍କୁ ଡାକିଦେନି, ଯେମିତି ତାକୁ ଧରିକି ଧରି ଧୁରାକି ଆମେ ଆଣି ଆସିଲୁ, ଆଣିକି ତାକୁ ନେଇଗଲେ। ଆଉ।
ଆମର ଯେଉଁ ପୋଲିସ ଗାର୍ଡ଼ ସେଠି ରହୁଥିଲେ, ସେ ଯେଉଁ ଗାର୍ଡ଼ରେ ସେ ଜଷ୍ଟ ଗୋଟେ ପାଇପ୍ ଅଛି ପଛପଟେ, ସେ ପାଇପ୍ରେ ଉପରକୁ ଉଠିଗଲା। ଉଠିଗଲା ପରେ ଆମର ସେ ପୋଲିସ ସାଙ୍ଗେ ସାଙ୍ଗେ ଖବର ଦେଇଛି, ଆଜ୍ଞା ଗୋଟେ ଲୋକ ଚଢ଼ିଗଲା ଚଢ଼ିଗଲା ବୋଲି କହିକିରି ଫଟନା ଜମ୍ପ ମାରିଦେଲା ତଳକୁ। ଜମ୍ପ ମାରିଲା ପରେ ମୁଁ ନିଜେ ସୁପରିଟେଣ୍ଡେଣ୍ଟ, ଆମର ୱାର୍ଡ଼ର ଯେ ରାଜକିଶୋର ପ୍ରଧାନ, ଫାର୍ମାସିଷ୍ଟ ମନୋରଞ୍ଜନ ପ୍ରଧାନ, ଆମେ ସାଙ୍ଗେ ସାଙ୍ଗେ ସେଇଠି ମାଡ଼ି ବସିଲୁ ୱିଦିନ୍ 5 ମିନିଟ୍ସ ଭିତରେ। ନାଇଁ ସାର୍, ସେଇଟା ଆମର ପଡ଼ିଗଲା, ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଧରିଛୁ। ଲୋକ ତ ସାର୍ ବିଭିନ୍ନ ପ୍ରକାର।
ସ୍ମାର୍ଟ ସିଟିରେ ଖୁବ୍ ଶୀଘ୍ର ଆରମ୍ଭ ହେବ ସାଇକେଲ ସେୟାରିଂ ସେବା। ମୋବାଇଲ ଆପ୍ସ ମାଧ୍ୟମରେ ମିଳିବ ସାଇକେଲ ସେବା। ଆଜି ଏହି ସୂଚନା ଦେଇଛନ୍ତି ବିଡିଏଭିସି କ୍ରିଷ୍ଣନ କୁମାର। ସୂଚନା ଅନୁସାରେ ନିଜ ମୋବାଇଲରେ ବୁକିଂ କରି ଗ୍ରାହକ ସାଇକେଲ ଚଲାଇ ପାରିବେ। ପ୍ରଥମ ପର୍ଯ୍ୟାୟରେ 2000 ସାଇକେଲର ବ୍ୟବସ୍ଥା କରାଯିବ। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ GPS ଲଗା ସାଇକେଲ ରହିବ। ସାଇକେଲ ପାଇଁ ମୋବାଇକ୍ କମ୍ପାନୀକୁ ଦାୟିତ୍ୱ ଦିଆଯାଇଥିବା ବେଳେ ସାଇକେଲ ଷ୍ଟାଣ୍ଡ ଏବଂ ଆବଶ୍ୟକୀୟ ଭିତ୍ତିଭୂମି ସରକାର ଯୋଗାଇ ଦେବେ ବୋଲି ସୂଚନା ଦେଇଛନ୍ତି। ତେବେ ଏଥିପାଇଁ ପ୍ରଥମେ ମାଗଣାରେ 30 ମିନିଟ୍ ସାଇକେଲ ଚଳାଇବାକୁ ଦିଆଯିବ, ଏହାପରେ ଭଡ଼ା ଲାଗିବ ଏବଂ ଯାତ୍ରୀ ଯେଉଁଠୁ ସାଇକେଲ ନେବେ ସେହିଠାରେ ହିଁ ସାଇକେଲ ଦେବା ଜରୁରୀ ନାହିଁ। ସେ ଯେଉଁ ସ୍ଥାନକୁ ଯିବ ସେହି ଅଞ୍ଚଳରେ ଥିବା ଷ୍ଟାଣ୍ଡରେ ସାଇକେଲ ଦେଇପାରିବେ ବୋଲି କ୍ରିଷନ କୁମାର ସୂଚନା ଦେଇଛନ୍ତି।
ଆମେ ମିନିମମ୍ 2000 ସାଇକେଲ ଯେମିତି ସେୟାରିଂ ମାଧ୍ୟମରେ ଏଠି ଆଭେଲେବଲ୍ ଥିବ। ବାଇସାଇକେଲ ସେୟାରିଂ ହେଲା କି ଯୋଉଠି ଯୋଉଠି ସେ ବାଇସାଇକେଲ ରଖା ହେବ, ସେଠୁ ବାଇସାଇକେଲ ଆପଣ ନେଇପାରିବେ, ସାଇକେଲକୁ ନେଇପାରିବେ और ଯୋଉଠି ଆପଣଙ୍କୁ ଯିବାର ଅଛି ସେଠି ଛାଡ଼ିପାରିବେ। ଏଇଟା ବହୁତ ଟେକ୍ନୋଲୋଜି ଡ୍ରିଭନ୍ ହେବ। ସେ ପ୍ରତି ସାଇକେଲରେ GPS ହେବ। 30 ମିନିଟ୍ ଆମେ ରିକ୍ୱେଷ୍ଟ କରିଛୁ ଫ୍ରି ରଖିବା ପାଇଁ। 30 ମିନିଟ୍ ପରେ ସେ ତାଙ୍କର ଗୋଟେ ଭ୍ୟାରିଏବଲ୍ ମେକାନିଜମ୍ ରହିବ ରେଣ୍ଟର।
ଆଚ୍ଛା, ପରବର୍ତ୍ତୀ ଖବରକୁ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ଶ୍ରୀନଅର ସମ୍ମୁଖ ରଥଖଳାରେ ଏନେଇ କାର୍ଯ୍ୟ ଜାରି ରହିଛି। ଆଜି ଭୋଇ ସେବାୟତମାନେ ଜନ୍ତାଗଡ଼ାରେ ବିନ୍ଧରେ ଅର ସଂଯୋଗ କରିଛନ୍ତି। ଭୋଇ ସେବାୟତ ରବି ଭୋଇ ଜନ୍ତାଗଡ଼ାରେ ପୂଜା କରିବା ପରେ ପ୍ରଥମେ ତାଳଧ୍ୱଜ ରଥ ଚକ ଅର ବାଡ଼େଇଥିଲେ। ଏହାପରେ ନନ୍ଦିଘୋଷ ଏବଂ ଦେବଦଳନ ରଥର ଅର ବାଡ଼େଇବା କାର୍ଯ୍ୟ ହୋଇଥିଲା। ଅନ୍ୟପଟେ ମହାରଣା ସେବାୟତମାନଙ୍କ ଦ୍ୱାରା ବିନ୍ଧ କାର୍ଯ୍ୟ ଶେଷ ହୋଇଛି। ଏହାଛଡ଼ା ତୁମ୍ବର ବାହାର ପଟ ପାଇଁ ବଳା ଏବଂ ଭିତର ପଟ ପାଇଁ ପନ୍ଦାରି ତିଆରି ଚାଲିଛି। ତିନି ରଥର ସୌନ୍ଦର୍ଯ୍ୟକରଣ ଦାୟିତ୍ୱ।
ରୂପକାର ସେବାୟତଙ୍କ ଉପରେ ଥିବାରୁ ରଥର କୋଣକୁଜରେ ସିଂହ ବିରାଳ, ଜଗ ବିରାଳ ଖୋଦେଇ କାର୍ଯ୍ୟ ଜାରି ରହିଛି। ଆଗକୁ ଭଉଁରୀ ଯାତ୍ରା ବିଧି ରହିଛି। ଏହି ଦିନ ନାହାକା ଚକ ଅଖ ସହ ସଂଯୋଗ କରାଯିବ। ସେପଟେ ଆଜି ରଥ ନିର୍ମାଣ ବେଳେ ମହାରଣା ସେବାୟତ ପୀତବାସକୁ ସାମାନ୍ୟ ଆଘାତ ଲାଗିଛି। ଡାକ୍ତରଙ୍କ ମଣିଷ ପଣିଆ। ଜଣେ ଡାକ୍ତର ନିଜେ ରକ୍ତ ଦେଇ ବଞ୍ଚାଇଛନ୍ତି ରୋଗୀର ଜୀବନ। କୋରାପୁଟ ଜିଲ୍ଲା ଜୟପୁର ମୁଖ୍ୟ ଚିକିତ୍ସାଳୟର ଭେଷଜ ବିଶେଷଜ୍ଞ ଡାକ୍ତର ଭୂପତି ଭୂଷଣ ଜେନା ଚିକିତ୍ସା କରିବା ବେଳେ ଜଣେ ରୋଗୀର ହିମୋଗ୍ଲୋବିନ୍ କମ୍ ଥିବା ଦେଖିଥିଲେ। ସଙ୍ଗେ ସଙ୍ଗେ 4 ୟୁନିଟ୍ ରକ୍ତ ଆବଶ୍ୟକତା ଥିଲା। ଏହାପରେ ଡାକ୍ତର ଭୂପତି ଜେନା ନିଜେ ରକ୍ତ ଦେଇ ଜୀବନ ବଞ୍ଚାଇଥିଲେ। ବର୍ତ୍ତମାନ ରୋଗୀର ସ୍ୱାସ୍ଥ୍ୟ ଭଲ ଥିବା ଡାକ୍ତର କହିଛନ୍ତି। ଓଡ଼ିଆ ଖେଳାଳି ସୁନିତା ଲାକ୍ରା ହେଲେ ଭାରତୀୟ ମହିଳା ହକି ଦଳର ନୂଆ କ୍ୟାପ୍ଟେନ୍। ଆସନ୍ତା 13 ତାରିଖରୁ କୋରିଆରେ ହେବାକୁ ଥିବା ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ପାଇଁ ତାଙ୍କୁ 18 ଜଣିଆ ଭାରତୀୟ ଦଳର ଅଧିନାୟକ ଭାବେ ନିଯୁକ୍ତ କରାଯାଇଛି। ଡିଫେଣ୍ଡର ଭାବେ ଖେଳୁଥିବା 27 ବର୍ଷୀୟା ସୁନିତା ଦୀର୍ଘ ଦିନ ହେବ ଭାରତୀୟ ଦଳର ସଦସ୍ୟ ଭାବେ ରହିଆସିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଅଞ୍ଚଳର ଝିଅ ସୁନିତା ଏପର୍ଯ୍ୟନ୍ତ 108ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିସାରିଛନ୍ତି। ଜ୍ୟୋତି, ସୁନିତା ଗୁଲୁ ଏବଂ ସୁଭଦ୍ରା ପ୍ରଧାନ ପରେ ତୃତୀୟ ଓଡ଼ିଆ ମହିଳା ଭାବେ ସୁନିତା ଭାରତୀୟ ଟିମ୍ର ନେତୃତ୍ୱ ନେବେ। ସୁନିତାଙ୍କ ବ୍ୟତୀତ ଭାରତୀୟ ଦଳରେ ଆଉ 4 ଓଡ଼ିଆ ଝିଅ ସ୍ଥାନ ପାଇଛନ୍ତି। ସେମାନେ ହେଲେ ଡିଫେଣ୍ଡର ଦିବ୍ଗ୍ରେସ୍ ଏକ୍କା, ମିଡଫିଲ୍ଡର ନମିତା ଟପ୍ପୋ ଏବଂ ଲିଲିମା ମିଞ୍ଜ ଏବଂ ଫରୱାର୍ଡ ଅନୁବାଲା। 2016 ଏସିଆନ୍ ଚାମ୍ପିୟନସିପ୍ରେ ଭାରତ ଚୀନକୁ ପରାସ୍ତ କରି ଚାମ୍ପିୟନ ହୋଇଥିଲା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।